ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଆମ୍ବ ଗୋଟିବା ପାଇଁ। ମେଘ ପବନ ବହୁତ ହୋଇଥିବାରୁ ବହୁତ ଆମ୍ବ ଆମର ଆଜି ଝଡ଼ି ପଡ଼ିଛି, ଯାହାକି ଆମେ ଆଜି ଆମ୍ବ ଗୋଟିବାକୁ ଆସିଛୁ। ବହୁତ ସାରା ଆମ୍ବ ନଷ୍ଟ ହୋଇଯାଇଛି। ଆପଣମାନେ ଦେଖୁଛନ୍ତି, ବହୁତ ସାରା ଗଛରେ ବି ଖାଲି ଖାଲି ଦିଶୁଛି।
ଭାଇ, ମୁଁ
ଆଉ ଆମ୍ବ ବୁଲି ବୁଲିକିନି ଗୋଟଉଛନ୍ତି। ଏଇଠି ଆମ ଦୀପା ମ୍ୟାଡ଼ାମ୍ ଦେଖୁଛନ୍ତି, ଏଠି ବହୁତ ସାରା ଆମ୍ବ ବି ଧରିଛନ୍ତି। ଆଉ ଆମ୍ବ ବହୁତ ଛୋଟ ହେଇଥିବାରୁ ତ କିଛି କରିହେବନି, ଆଉ କଞ୍ଚା ଖାଇବେ ବୋଧେ। ଆମ୍ବ କ'ଣ କରିବ?
କେତେ ଆମ୍ବ ଆଣିଛି।
ଦେଖନ୍ତୁ, କେତେ ବହୁତ ସାରା ଆମ୍ବ।
ଆହୁରି ଅଛି ଏଠି।
ଆହୁରି ବହୁତ ସାରା ଆମ୍ବ ବି ଅଛି। ଆଉ
କି ଆମ୍ବ ଖାଇବ? ଆମ୍ବ ଖଟା କରିବି।
ଏଠି ଦେଖନ୍ତୁ, ବହୁତ ସାରା ଆମ୍ବ ଗଛ ବି ଆମର ଅଛି ଆମ୍ବ ତୋଟାରେ। ଏଇଠି ଆମ ସର୍ବଜିତ, ସେ ବି ଏଇଠି, ସେ କ'ଣ କହିବେ?
ଆପଣମାନେ କେମିତି ଅଛନ୍ତି? ଆମର ବହୁତ ସାରା ଆମ୍ବ ମାନେ ଗଛ ଏଇଠି ଅଛି। ଆମର ଗୋଟେ ଆମ୍ବର ମାନେ ଗଛ ବହି ଅଛି। ମୋର ଏଇଟା ଫେଭରେଟ୍ ପ୍ଲେସ୍, ମାନେ ସୁନ୍ଦର ଜାଗାଟା ଏଇଟା। ଆପଣମାନେ ବି ବୁଲିବାକୁ ଆସନ୍ତୁ, ଦେଖିବେ ଆଉ ଖାଇବେ ଏଇ ଆମ୍ବରା।
ବହୁତ ସାରା ଆମ୍ବ ଆମର ନଷ୍ଟ ହେଇଗଲା, ନାଇଁ କି?
ହଁ, ପବନ ହେଲାଠୁ ବହୁତ ସାରା ଆମ୍ବ ପଚିଗଲାଣି।
ଆଉ ସାଇ ଏଇଠି, ସାଇ ସିଏ ତାର ବୁଲିକି ଏଇଠି ଆମ୍ବ ଗୋଟଉଛି, ଆମ୍ବ ପାରୁଛି ସିଏ। ବହୁତ ସାରା ଆମ୍ବ ପଡ଼ିଛି ଏଇଠି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଏଠି କେତେ ଛୋଟ ଛୋଟ ଆମ୍ବ। ଏଇଠି କେତେ ଛୋଟ ଛୋଟ ଆମ୍ବ ଗଳି ପଡ଼ିଛି। ଆଉ
ମୁଁ ବହୁତ ସାରା ଆମ୍ବ ଗୋଟେଇଛି ଆଉ ମୋ ସାନ ପୁଅ ହେରିକା ସମସ୍ତେ ଗୋଟଉଛନ୍ତି। ବହୁତ ମାନେ ପବନ ହେଇଥିବାରୁ ସବୁ ଆମ୍ବ ଝଡ଼ି ପଡ଼ିଛି। ବହୁତ ସାରା ଆମ୍ବ ଆସିଛି ଆଉ ଝଡ଼ି ପଡ଼ିଛି। ଆଉ ଆମ୍ବ ପାଚିଲା ଯାକେ ରହିବନି, ଯେଉଁ ମାତ୍ରାରେ ପବନ ହେଉଛି, ବର୍ଷା ବି ହେଉଛି, ସେଥିପାଇଁ ଆମ୍ବ ଝଡ଼ି ପଡ଼ୁଛି। ଦେଖ, ବହୁତ ସାରା ଆମ୍ବ ଆସିଛି। ମୋ ପୁଅ, ଆଉ ମୋ ହଜବେଣ୍ଡ।
ଲାଲି ଆମ୍ବ। ଲାଲି ଆମ୍ବ।
ଲାଲି ଆମ୍ବ, ଏଟା ନାଲି ଆମ୍ବ।
ଗ୍ରୀନ ଆମ୍ବ।
ଗ୍ରୀନ୍ ଆମ୍ବ।
ନେ ନେ।
ଦିଅ। ଏଇଠି ଛୁଆ ଭୋଜି କରୁଥିଲେ, ଏଇଠି ଛୁଆ ଭୋଜି କରୁଛନ୍ତି, ଭୋଜି କରିଥିଲେ। ଆଉ ଏଇଠି ଆମ ଓଷା ହୁଏ, ତୋଟା ଶନି ଓଷା। ଏଇଠି ତୋଟା ଶନି ଓଷା ପୁଅ ବି ଗୋଟଉଛି। ସେଥିପାଇଁ ମାନେ ପବନରେ ଆମ୍ବ ଝଡ଼ିଛି, ତଥାପି ବାବୁ ଆମର ବାଡ଼ିରେ ପାରୁଛନ୍ତି। ଦେଖୁନ, ତଥାପି ବାବୁ ଆମର ବାଡ଼ିରେ ପାରୁଛନ୍ତି। ତମେ ଗୋଟଉଛ ନା ପାରୁଛ? କହିଲେ, ତମେ ଗୋଟଉଛ ନା ପାରୁଛ? ମୁଁ ଶୁଭୁନି। ବହୁତ ମାନେ ଆମ୍ବ ଗୋଟଉଛି। ଆମେ ଖଟା କରିବୁ, ଖଟା କରାହବ, ଆମ୍ବ ଚଟୁଆଣି ହବ। ଆଉ ଏ ଆମ୍ବ ତ ମଙ୍ଗେଇ ହବନି, ଖାଲି ଆମ୍ବୁଲ ହବ, କଅଁଳିଆ ଆମ୍ବୁଲ। ବହୁତ ସାରା ଆମ୍ବ ଆସିଛି, ଆମ୍ବ ଗଛ ଏଠି। ଦେଖ, ବାବୁ ଆମର ଖୋବଡ଼ ମାରୁଛନ୍ତି। କାଇଁ, ତଳେ ପଡ଼ିଛି, ଆଉ ଗୋଟେ ପାରୁନ? ଖୋବଡ଼ା ମାରିକି ଆଣୁଛ?
ଆଉ କଣ ଅଛି ଆମ୍ବ? ସେ ବା ସମସ୍ତେ ନେଇସାରିଲେଣି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଆମ୍ବଟେ।
ଖୋବଡ଼ା ମାରିକି ଏଟା ଆଣିଛନ୍ତି, ବାଡ଼ି ଖୋବଡ଼ା ମାରିକିରି। ଦେଖ ଦେଖ।
ଶିବୁ।
ମୋ ସାନ ପୁଅ ଧାଇଁଛି ଆମ୍ବ ସେଠି ବେଶୀ ପଡ଼ିଛି ବୋଲି, ଆଉ ବଡ଼ ପୁଅ ସେଠି ମାନେ ଟେକା ମାରିକି ଆମ୍ବ ଝଡ଼ଉଛି।
ଶିବୁ।
ବାବୁ ଆମର ଚାଲିଲେ ଛୁଆଙ୍କ କତିକି। ଆମ୍ବ ଗୋଟେକି ଆଣିଲୁ ଭାରି। ମୁଁ କାଟିକି ଦେଖ, ଏରା ବେଲାରେ ପୂରେଇ ଦେଇଛି। ମୋ ପୁଅ ହେଇକା ବସି ପଡ଼ିଛନ୍ତି ଖାଇବା ପାଇଁ। ଏରା ଗୋଟେ କଟା ହେଇନି। ଲୁଣ ଲଙ୍କା, ଲୁଣ ଲଙ୍କା, ଜିରା ଗୁଣ୍ଡ।
କ'ଣ ହେଲା? କ'ଣ ହେଲା? ପୋଡୁଛି?
ପଟି ଗୋଟେ ନାହିଁ, ସେଇଟା ଗୋଟେ ମନେ କଥା। ସାଇର ପଟି ନାହିଁ, ଗୋଟେ କଥା। ଯା ଯା, ଦିଟା ଆମ୍ବ ଖାଉଛି।
ଟିକେ ଆମ୍ବିଳି,
ଏଇଟା ଅନୁଭବ କରୁଛି।
ଟିକେ ମିଠା, ଟିକେ ଆମ୍ବିଳି, ଲୁଣ, ଲଙ୍କା, ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ବହୁତ ଟେଷ୍ଟ ଲାଗୁଛି। ଶିବାନୀ ନେ, ଶିବାନୀ। ଇଆଡ଼କୁ ଆସିଲା ହାରି। ଝିଅ, କାନ୍ଦୁଛ? କଣ ପାଇଁ କାନ୍ଦୁଛୁ ଯେ?
ତୁ ଏଠି ଖାମ ପାଟି କରିବେନି।
ଝିଅ? ଆମ୍ବ ଗୋଟାଏ ଗଲାନି ବୋଲି? ଆଉ କଣ ପାଇଁ ଯେ?
ଅତିକିଣିଅ।
ପରୀକ୍ଷା ଚାଲିଛି, ମାନେ ପରୀକ୍ଷା ଅଲରେଡ଼ି 2ଟା ସରି ସାରିଲାଣି। କାଲି କ'ଣ ଅଛି?
ପରିବେଶ।
ପରିବେଶ ଅଛି। ସେମାନେ ଆଜିଠୁ କାନ୍ଦୁଛନ୍ତି, ମୁଁ ପଟି ଆଣିବି। ମାନେ 2 ଦିନ 2ଟା ପରୀକ୍ଷା ଯାଇ ସାରିଲାଣି ଅଲରେଡ଼ି, ଆଜି କାନ୍ଦୁଛି ପଟି ଆଣିବି ବୋଲି।
ଆଜି
ହଉ, ଖାଇଦିଅ।
ସବୁ।
କେମିତି ଲାଗୁଛି? କେମିତି ଲାଗୁଛି ଝିଅ? କେମିତି ଲାଗୁଛି? ଭଲ ଲାଗୁଛି? ମିଠା ଲାଗୁଛି ନା ଆମ୍ବିଳି ଲାଗୁଛି? ମିଠା ଲାଗୁଛି। ଛୋଟ ଛୁଆ ଆମ୍ବ ଖାଇବାକୁ ବହୁତ
ବାପା, ରୁହ ରୁହ।
ସେ ଆମ୍ବିଳି ହଉ କି ସେ ମିଠା ହଉ, ଛୋଟ ଛୁଆ ଖାଇବା ପାଇଁ ଭଲ ଲାଗେ ତାଙ୍କୁ। ଦେଖ କେତେ ଆମ୍ବ କାଟି ଯାଇଛି ଏଇନୁ। ଏଇଟା ଗୋଟେ ଥୁଆ ହେଇଛି, କଟା ହେଇନି।
ବଢ଼ିଆ ବଢ଼ିଆ।
ଯିବା।
ବାପା, କୁଆଡ଼େ ଆଇଛ?
ଆମ୍ବ ପେଇ ପୁରା।
ଆମ୍ବ ତୋଳିଆ।
ଆମ୍ବ ଗୋଟେଇବା। ମେଘ ପବନ ହେଇଛି, ଆମ୍ବରା ସବୁ ଝଡ଼ି ଯାଇଛି। ସେ ଆମ୍ବ ଆମେ ନେବା, ଆଚାର କରିବା।
ସାଙ୍ଗମାନେ, ଆମର ବର୍ଷା ହେଇଥିଲା ଆଜି ଗାଁଟାରେ। ଆଉ ତମ ଆଡ଼େ ହେଇଛି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବ।
ଭାଇ କେମିତି କରୁଛି?
ଏଇଟା ଆମ ପୁଅ ବି ଆସିଛି ଭାରି। ତମକୁ ଆମ୍ବ ଦେଖାଉଛି, ରୁହନ୍ତୁ। ଏଇଠି ବହେ ଆମ୍ବ ହେଇଛି, ଦେଖ ଏଇଟା। ଆଉ ଚାଲନ୍ତୁ ଯିବା ଇଆଡ଼େ, ଇଆଡ଼େ ଯିବା ଚାଲନ୍ତୁ। ହେଲା, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଆମ୍ବରା ହେଇଛି ଏଇଟା। ଆପଣମାନେ ଯଦି ଖାଇବେ ଆସ। ଦେଖ, ସିଏ ଏଇଠି ତୋଳୁଛି କେମିତି। ଏଇଠି ବହୁତ ସାରା ଢେର ଆମ୍ବ ହେଇଛି ଏଇଠି। ମାନେ କଲିମି ଆମ୍ବ ଏଇଠି ବେଶୀ ହେଇଛି। ମୋଟ ମିଶି ସବୁ ମୋଟ ମିଶି ହବ 300-400 ଭଳିଆ ଆମ୍ବ, ମାନେ ଖୋଜିଲେ। ଟୋଟାଲ ବଗିଚା। ଆମ ଘର ମାନେ ପାଉନା, ଆମର ଏଇଠି ପାଳଗଦା ରହୁଛି। ଆପଣମାନେ ଦେଖିପାରୁଥିବେ, ଏଇଠି ମୋ ବୋଉ, ବାପା ସମସ୍ତେ ଆସିଲେ ହେରି। ଚାଲ, ବାପାଙ୍କୁ କିଛି ପଚାରିବେ ଏଇ ଆମ୍ବ ଗଛ ମାନେ କ'ଣ ତାଙ୍କୁ ଭଲ ଲାଗିଲା। ବାପା, ଏଇଟା କ'ଣ ଭଲ ଲାଗିଲା, ମାନେ ଆମ୍ବ ଗଛ ବିଷୟରେ?
ଆମ ଆମ୍ବର ତ ସବୁ ଝଡ଼ି ଯାଉଛି, ସେଥିପାଇଁ ବେଶୀ ମନ ଦୁଃଖ। ପବନ ହେଉଛି, କଇରା ପଥର ମାରୁଛି, ଆମ୍ବର ସବୁ ଝଡ଼ି ଯାଉଛି। ଛୋଟବେଳୁ ଆଉ ବଡ଼ ହେଲେ କ'ଣ ରହିବ? ତେଣୁକରି ଆଉ କିଛି କରିହେବନି। ଯାହା ଝଡ଼ିବ ଝଡ଼ିବ, ଯାହା ହବ ହବ, ଆଉ କ'ଣ କରିବା ଆମେ?
ଚାଲନ୍ତୁ, ବୋଉ କିଛି ପଚାରିବା।
ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।